ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଦେହ ଯଦି ବେଶୀ ଖରାପ ହୁଏ, ତାହେଲେ ଆମେ ମେଡ଼ିକାଲ ଯିବୁ। ଆଉ କାଲି ଆପଣଙ୍କୁ ଯେମିତି ଦେଖେଇଥିଲି କି ପ୍ରଥମ ଦିନର ଫିଭର କେମିତି ଥିଲା, ଜଷ୍ଟ ହାଲକା ସେଇ ଭିଡ଼ିଓ ମୁଁ କାଲି ଅପଲୋଡ଼ କରିଦେଇଥିଲି। କାରଣ କାଲି ଆଉ ପରଦିନର 2 ଦିନ ରାତି ନା ମୁଁ ଜମାରୁ ଶୋଇପାରିଲିନି, କାରଣ ଫିଭର ପୁରା କଣ୍ଟିନ୍ୟୁ ରହୁଥିଲା। ତ ସେଥିଲାଗି ଆମେ କାଲି ମେଡ଼ିକାଲ ଯାଇଥିଲୁ। ଆଉ ମେଡ଼ିକାଲରେ ସେଠି ମୋର ଟେଷ୍ଟ ବି ହେଲା ଡେଙ୍ଗୁ ଆଉ ମ୍ୟାଲେରିଆ। ତ ସନ୍ଧ୍ୟାବେଳକୁ ରିପୋର୍ଟ ପଳେଇ ଆସିଥିଲା, ରିପୋର୍ଟ ନର୍ମାଲ୍ ଅଛି। ଫିର୍ ବି କାଲି ଡକ୍ଟର ମେଡ଼ିସିନ, ଆକ୍ଚୁଆଲି ମୁଁ ଖାଉଥିଲି ପାରାସିଟାମଲ୍, ଖାଲି ଖାଉଥିଲି ନା, ଆଣ୍ଟିବାୟୋଟିକ୍ କିଛି ଖାଉନଥିଲି। ତ ସେଥିଲାଗି ମେ ବି କମୁନଥିବ ଜ୍ୱର ସେଥିଲାଗି। କିନ୍ତୁ ପାରାସିଟାମଲ୍ ପୁରା ହାଇ ଡୋଜ୍ ଖାଉଥିଲି 650 mgର, କିନ୍ତୁ ତଥାପି କମୁନଥିଲା। ଆଉ ଏପର୍ଯ୍ୟନ୍ତ ଟୋନ୍ରୁ ବି ଆପଣଙ୍କୁ ଲାଗୁଥିବ କି ଫେସ୍ରୁ ଲାଗୁଥିବ କି ମୁଁ ଗାଧେଇନି। ଆଜି ମୁଁ ଗାଧେଇଛି, କାଲି ଗାଧେଇ ନଥିଲି ମୁଁ। ଆଉ ଆଜି ଗରମ ପାଣି ଗାଧେଇ ଦେଇଥିଲି, କାରଣ ବଡି ଏତେ ଜୋରେ ପେନ୍ ହେଉଥିଲା। ଏଠି ଜଣେ ନନ୍ ଓଡ଼ିଆ ମାନେ ଭାବି ଅଛନ୍ତି, ତ ସିଏ କହିଲେ ମୋତେ ବି ଏମିତି ପେନ୍ ହେଉଛି, ଖାଲି ଏଠି ଖାଲି ତୁମକୁ ନୁହଁ, ଏଠି ସମସ୍ତଙ୍କୁ ଏମିତି ଭାଇରାଲ୍ ଫିଭର ହେଉଛି ଆଉ ପେନ୍ ବହୁତ ଜୋରେ ହେଉଛି। ଆଉ ସମସ୍ତଙ୍କର ତ ପେନ୍ ବଡି ସାରା ହେଉଛି, କିନ୍ତୁ ଆଖିରେ ହୁଏନି। ଆଉ ଆଖିରେ ମୋତେ ଏତେ ଜୋରେ ପେନ୍ ହେଉଛି ନା, ମୁଁ ମାନେ କହି ବି ପାରିବିନି ସେ ପେନ୍ଟା କେଉଁ ଟାଇପ୍ର, ମୁଁ ଅନେଇ ବି ପାରୁନି ଠିକ୍ରେ। ଆଉ ରୁମ୍ ହାଲତ ବି ଏତେ ଖରାପ ହେଇକି ପଡ଼ିଛି, ମାନେ କିଛି କରିବି, ମାନେ କ'ଣ କରିବି କରିବିନି ବି ମୁଣ୍ଡ ଖରାପ। ଆଉ ରୋଷେଇ ତ କରିବାକୁ ପଡ଼ିବ। ଆଜି ତ ଏମିତି ସକାଳୁ ପଳେଇଛନ୍ତି, ଟିଫିନ୍ ବି ଆଉ ଟିଫିନ୍ ବନେଇବା ଅବସ୍ଥାରେ ମୁଁ ନାହିଁ କି ତାଙ୍କୁ ଟିଫିନ୍ ବନେଇକି ଦେବି ବୋଲି। ତ ଝିଅକୁ ମୁଁ ଛତୁଆ ଖୁଆଇ ଦେଇଥିଲି, ଆଉ ଫିଲହାଲ ମ୍ୟାଗି ଖାଇକି ମୁଁ ମୋର ମେଡ଼ିସିନ ଟିକେ କଣ୍ଟିନ୍ୟୁ କରୁଛି। ଟିକେ ଜଷ୍ଟ ଭଲ ଲାଗିଲା, ମୁଁ କହିଲି ଚାଲ ଟିକେ ବନେଇଦେବା ଭିଡ଼ିଓ। ଆଉ ଏଠି ରୁମ୍ ଫୁମ୍ର ହାଲତ ବି ସବୁ ଖରାପ। ଆଉ ଏପଟେ ଦେଖନ୍ତୁ, ସବୁ ମାନେ ଏତେ ଇଏ ହେଇକି ପଡ଼ିଛି ନା ରୁମ୍ ପୁରା 4-5 ଦିନର। ଦେଖନ୍ତୁ, ଇଏ କବାଟକୁ ମୋତେ କରିବାର ଅଛି, ଏତେ ଜିନିଷ ଫୋଲ୍ଡ ମୋତେ ଏଇନୁ କରିବାର ଅଛି। ତ ଆଗ ଫାଷ୍ଟ ମୁଁ ଭାବୁଛି ଫୋଲ୍ଡ କରିଦେବି, କାରଣ ଅଲରେଡ଼ି 11:30 ହେଇଗଲାଣି ଆଉ ମୋତେ ଖାଇବା ବି ବନେଇବାର ଅଛି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ଫୋଲ୍ଡ ବି ବହୁତ ଭଲ ଭାବରେ କରିଦେଇଛି। କେତେ ପାହାଡ଼ ଜମିକି ଥିଲା। ଆଉ ସବୁ ରୁମ୍ ବି ଆମର ଏପଟେ କିଚେନ୍ ଆଉ ବେଡ଼ରୁମ୍ ସବୁ ସେଟ୍ ବି ହେଇସାରିଛି। ମୁଁ ଜଷ୍ଟ ଏବେ ଦେଖନ୍ତୁ ଡାଲମା ପାଇଁ ପରିବା କାଟିଲା ବେଳକୁ ଇଏ ଭେଣ୍ଡି ଅବସ୍ଥାରେ ନାହାନ୍ତି, କାରଣ 4-5 ଦିନ ଆମେ ଭାବୁଥିଲୁ କି କେମିତି କ'ଣ ଟିକେ ଖାଇଦେଇକି ବଞ୍ଚିଯିବ, ମାନେ ରହିଯିବ ଟିକେ, ହେତିକି ଭାବିଲା ବେଳକୁ ଦେଖନ୍ତୁ ପରିବାର ଆଉ ହାଲତ ଖରାପ। ଇଏ ପୁଣି ଏଡ଼େ ବଡ଼ କଖାରୁ ନେଇକି ଆସିଥିଲେ, ଯାହା ହଉ ଇଏ କିଛି ହେଇନି କି ଅମୃତଭଣ୍ଡା କିଛି ହେଇନି। ତ ଏଇଟା ହିଁ ଖାଲି ଭେଣ୍ଡିଟା ପୁରା ପଚିଯାଇଛି, ଅବସ୍ଥାରେ ଆଉ ନାହିଁ। ଭେଣ୍ଡି ପରି ପୋଟଳ ଆମ ଖରାପ ହେଇଯିବା ପୂର୍ବରୁ ମୁଁ କ'ଣ କରିଛି ନା, ପୋଟଳକୁ ଏଇ ସାଇଜ୍ରେ କାଟି ଦେଇଛି ଆଉ ତାକୁ ଦେଖନ୍ତୁ ଛାଣି ଦେଇଛି। ଆଉ ଟିକେ ପୋଟଳକୁ ନା ବେଶୀ ଫ୍ରାଏ କରିବେନି କି ବେଶୀ କଞ୍ଚା ରଖିବେନି, ନହେଲେ ଭଲ ଲାଗିବନି। ଆଉ ତା ପୂର୍ବରୁ ଦେଖନ୍ତୁ, ଏଠି ମୁଁ ପନିରକି ବି କାଟିକି ତାକୁ ଛାଣିକି ରଖିଦେଇଥିଲି। ଆଉ ଏପଟେ ପନିର ବି ଆଉ ଟିକେ ବସିବା ଚାଲିଛି। ଆଉ ଏପଟେ ଦେଖନ୍ତୁ, ଟିକେ ତେଲ ଜଷ୍ଟ ଟିକେ ପକେଇଛି। ଆଉ ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ବଡ଼ ବଡ଼ ସ୍ଲାଇସ୍ର ପିଆଜ ପକେଇ ଦେଇଛି, ରସୁଣ, ଆଉ ରହିଲା ଆମର କାଜୁ ନେଇଛି 8-10ଟା, ଆଉ ଟମାଟୋ, ଏଠି ତେଜପତ୍ର ପକେଇଲି ଦେଖିପାରିଲେ, ଆଉ ଗୋଲମରିଚ ନେଇଯାଇଛି, ଆଉ ଡାଲଚିନି, ହାଲକା ଟିକେ ଜଷ୍ଟ ଲୁଣ ପକେଇଛି, ତାକି ଇଏ ଜଲ୍ଦି ଆମର ଫ୍ରାଏ ହେଇଯିବ, କାରଣ ପିଆଜଟା ଜଲ୍ଦି ଟିକେ ମେଲ୍ଟ ହେଇଯିବ। ଆଉ ଦେଖନ୍ତୁ, ଲାଷ୍ଟକୁ ନା ମୁଁ କ'ଣ କଲି, ଭୁଲି ଯାଇଥିଲି ଅଦାଟା ପକେଇବାକୁ, ଲାଷ୍ଟକୁ ଅଦା ପକେଇଲି। ଆଉ ଖଡ଼ା ମସଲାରେ ତ ଆପଣ ଦେଖିପାରିଲେ ଡାଲଚିନି, ଆଉ ରହିଲା ଆମର ଗୋଲମରିଚ, ଆଉ ରହିଲା ଆମର ଲବଙ୍ଗ। ଏଠି ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ କିଛି ତେଲ ପକାଇ ଦେଇଛି। ଆଉ ତେଲ ଜଷ୍ଟ ଟିକେ ଗରମ ହେଇସାରିଲା ପରେ ମୁଁ ପକାଇ ଦେଇଛି ଜିରା। ଆଉ ଦେଖନ୍ତୁ, ଜିରା ଟିକେ ଜଷ୍ଟ ଫୁଟି ସାରିଲା ପରେ ଆମେ ଯେଉଁ ପିଆଜ ଟମାଟୋ ସବୁ ଟିକେ ନରମ ହେବା ପାଇଁ ରଖିଥିଲେ, ସେ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ପେଷ୍ଟ ବନେଇ ଦେଇଛି। ଆଉ ଏବେ ଦେଖନ୍ତୁ, ସେଇ ପେଷ୍ଟକୁ ମୁଁ ଏବେ ତେଲରେ ଛାଡ଼ିଦେବି, ମାନେ ଆଉ ଟିକେ ତାକୁ ନା ଭଲରେ ଫ୍ରାଏ କରିବାକୁ ଛାଡ଼ିଦେବି, ଯେଉଁ ପର୍ଯ୍ୟନ୍ତ ଅଏଲ୍ ଉପରୁ ନ ବାହାରିଛି। ଆଉ ଟିକେ ଏଇଟା ଟିକେ ବହୁତ ସମୟ ଫ୍ରାଏ କରିବାକୁ ପଡ଼ିବ। ଆଉ ବେଶୀ ଫ୍ରାଏ ନ କଲେ ବି ଚଳିବ, କାରଣ ଏଇଟା ପିଆଜ ଟମାଟୋ ଅଲରେଡ଼ି ପ୍ରଥମରୁ ଟିକେ ଜଷ୍ଟ ଫ୍ରାଏ ହେଇଯାଇଥାଏ। କିନ୍ତୁ ଯଦି ଆପଣ ବହୁତ ସମୟ ଯାଇ କରୁଛନ୍ତି ବି, ତା ଟେଷ୍ଟ ଗୋଟେ ଅଲଗା ଟାଇପ୍ର ଆସେ, ବହୁତ ବଢ଼ିଆ ଲାଗେ। ଆଉ ଏଠି ମୁଁ ଆପଣଙ୍କୁ ଦେଖେଇବି କି ଦୁଇଟାଙ୍କର କମ୍ବିନେସନ୍ ଆଉ ପନିର ଆଉ ପୋଟଳର କେମିତି ମୁଁ ଅଲଗା ଅଲଗା ନ କରିକି ଗୋଟେ ସାଙ୍ଗରେ ହିଁ କରିଛି। କେବେ ବନାନ୍ତୁ ଘରେ, ଦୁଇଟାଙ୍କର କମ୍ବିନେସନ୍ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଜଷ୍ଟ ଟିକେ ଫ୍ରାଏ ହେଇସାରିଲା ପରେ ଆଉ ସେ ଗ୍ରାଇଣ୍ଡର ଜାର୍ରେ ଯେତେ ସବୁ ଲାଗିଥିଲା ସବୁ ପେଷ୍ଟର, ତା ଟିକେ ଜଷ୍ଟ ପାଣି ଦେଇକି ହାଲକା ଆକୁ ଆଉ ଟିକେ 5 ମିନିଟ୍ ମୁଁ ଫ୍ରାଏ କରିଦେବି ଭଲ ଭାବରେ। ଆଉ ଫ୍ରାଏ ହେଇସାରିଲା ପରେ ମୁଁ ପୋଟଳ ଆଉ ଦେଖନ୍ତୁ ପନିର ସବୁ ପକାଇ ଦେଇଛି। ଆଉକୁ ଜଷ୍ଟ 2 ମିନିଟ୍ ଆଉ ଫୁଟେଇ ଦେବେ, ତାପରେ ଆମର ରେଡ଼ି ହେଇଯିବ ପୋଟଳ ପନିରର ପୁରା ଗ୍ରେଭି ଆମର କରି ରେଡ଼ି ହେଇଯିବ। ଆଉ ଲାଷ୍ଟକୁ ଆପଣ କ'ଣ କରିବେ ନା, ଆପଣ ଧନିଆ ପତ୍ର ପକାଇ ପାରିବେ କିମ୍ବା ଆମର ଯେଉଁ ରହୁଛି କସ୍ତୁରୀ ମେଥି, ତାକୁ ବି ଆପଣ ପକାଇ ପାରିବେ। ତା ସ୍ମେଲଟା ଟିକେ ଭଲ ଆସେ। ଆଉ କସ୍ତୁରୀ ମେଥି ଆପଣ ଯେତେବେଳେ ପକାଉଛନ୍ତି, ଟିକେ ରୋଷ୍ଟେଡ଼ କରିକି ଯଦି ପକାଉଛନ୍ତି ବି ଭଲ। ରୋଷ୍ଟେଡ଼ କରିବେ କିନ୍ତୁ ଜଳେଇବେନି, ନହେଲେ ତା ଟେଷ୍ଟ ଖରାପ ହେଇଯିବ। ଆପଣ ଦେଖିପାରୁଥିବେ କେତେ ଲୁକ୍ଟା କେତେ ଭଲ ହେଇଛି।
ଆମେ 4ଟା ବେଳକୁ ଟିକେ ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ପ୍ରାପ୍ତୁର ମୁଁ ଏଠି ବନେଇ ଦେଇଛି ସୁଜି କ୍ଷୀରି। ସୁଜି କ୍ଷୀରି ମୁଁ ଭାବୁଛି ତାକୁ ଟିକେ ଖୁଆଇଦେବି।
ଏବେ ଦେଖନ୍ତୁ, ପ୍ରାପ୍ତୁ ଯାଇଛି ଜଣଙ୍କ ବର୍ଥଡ଼େ ପାର୍ଟିରେ। ଆଉ ଏଠି ମୁଁ ଆଙ୍କୁ କହିଲି ଭଲ ଲାଗୁନି, କେମିତି କଫଟା ଯେମିତି ଛାତିରେ ରହିଯାଏ ନା, ସେଇ ଟାଇପ୍ର ଲାଗୁଛି। ତ ଗରମ ଗରମ ମୁଁ ଏହା କହିଲି କି ସୁପ୍ ପିଇବାକୁ ଇଚ୍ଛା ହେଉଥିଲା। ମୁଁ କହିଲି ଯାଅ ଟିକେ ନେଇକି ଆସିବ ସୁପ୍। ତ ଦୁଇ ଜଣ ବସିକି ସୁପ୍ ପିଉଥିଲୁ ଆଉ ପ୍ରାପ୍ତୁର ବର୍ଥଡ଼େର ଲିଷ୍ଟ ବନାଉଥିଲା।
ଏବେ ଦେଖନ୍ତୁ, ଏଇଟା ଜଷ୍ଟ ଇଭିନିଂ ହେଇଗଲାଣି, ସେଥିପାଇଁ ଆମେ ଏବେ ସୁପ୍ ବି ପିଉଥିଲୁ ଦୁଇ ଜଣ ସାଙ୍ଗ ହେଇକି। ଆଉ ପ୍ରାପ୍ତୁର ବର୍ଥଡ଼େ ପାଇଁ କାହାକୁ ଡକା ହେବନି, ତାର ଲିଷ୍ଟ ବି ବନା ହେଉଥିଲା। ଆଉ ପ୍ରାପ୍ତୁ ପାଇଁ ତା ମାମୁଁ ବି ଡ୍ରେସ୍ ପଠେଇ ଦେଇଛନ୍ତି। ମୁଁ କିନ୍ତୁ ଦେଖେଇନି, କାରଣ ମୋ ଦେହ ତ ଖରାପ ଥିଲା, ମୁଁ ଆଉ କେମିତି ଦେଖେଇଥାନ୍ତି? ତ ତାକୁ ଦେଖେଇବି, ଆଗକୁ ଦେଖେଇବି ଆପଣମାନଙ୍କୁ। ଟିକେ ଦେହଟା ଭଲ ହେଇଯାଉ। ଆଜି ଟିକେ ଜଷ୍ଟ ରିଲାକ୍ସ ଲାଗିଲା ବୋଲି ମୁଁ ଏତେ ସବୁ ରୁମ୍ର ଜିନିଷ କେମିତି କବାଡ଼ା ହେଇକି ପଡ଼ିଥିଲା, କାରଣ ଦିନ ସବୁଦିନର ଆହୁରି କପଡ଼ା ରହି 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 ଆହୁରି ଅଧିକ ହେଇଯାଇଥାନ୍ତା। ତ ସେଥିଲାଗି ମୁଁ ଭାବିଲି ଚାଲ ଟିକେ ବସିକି ଫୋଲ୍ଡ କରିଦିଏ, ଆଉ ସବୁ ଜିନିଷ ପଛରେ, ଯେମିତି ଫ୍ରିଜ୍ ଏରିଆ ପୋଛାପୋଛି ମୁଁ ପଛରେ କରିଦେବି। ଆଉ କିନ୍ତୁ ଏଇ କାମଟା ମେନଲି ଦରକାର, ତ ସେଥିଲାଗି ଏଇ କାମ ମୁଁ ସାରିଦେଲି। ତ ଏମିତି ସବୁ ଚାଲିଛି। ଦେହ ଖରାପରେ ବାହାରେ ରହିଲେ ଏକୁଟିଆ, ସମସ୍ତେ କୁହନ୍ତି କି ଏକୁଟିଆ ରହିଲେ ବିନ୍ଦାସ ଲାଇଫ୍, not easy. ଆଉ ଫ୍ୟାମିଲି ନିହାତି ଦରକାର। ଆଉ ଏଇଟା ଦେହ ଖରାପରେ ତ ସିଚୁଏସନ୍ରେ ଛୁଆକୁ ସମ୍ଭାଳିବା କି ନାହିଁ, ପୁଣି ୟାଙ୍କର ଡ୍ୟୁଟି। ଆଉ ଯେଉଁ ଯେତିକି ସମୟ ତ ଡ୍ୟୁଟି ଯାଆନ୍ତିନି, ସେତିକି ସମୟ ହେଲ୍ପ କରିଦିଅନ୍ତି, ବଟ୍ ଯେତିକି ସମୟ ଡ୍ୟୁଟି ଯାଆନ୍ତି ତ ସେତିକି ଟାଇମ୍ ଭିତରେ ଛୁଆ, ଆପଣଙ୍କ ଘରେ ଯଦି ଛୁଆ ଥିବ ଜାଣିପାରୁଥିବେ କେତେ ଛୁଆମାନେ କେତେ ମାନେ କେତେ ତଙ୍ଗ କରନ୍ତି। ଆଉ ସେଥିଲାଗି ଟିକେ ପରିଶାନ। ଦେହ ଖରାପ ହେଇଗଲେ ପ୍ରୋବ୍ଲେମ୍, କାରଣ ମେନ୍ ଯଦି ଆମେ ପଡ଼ିଯାଉଛେ ନା ଦେହ ଖରାପରେ, ପୁରା ଘରର ଅବସ୍ଥା, ପୁରା ଜୋଗ୍ରାଫି ପୁରା ଚେଞ୍ଜ ହେଇଯିବ। ତ ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। Bye, take care.